ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଇଁଛ। ଏଠି ଆମେ ମାଛ ଜାଆଁଳ ଯେଉଁଠିକି ନ କୁହାଯାଇଛୁ, ଏଠି ଗୋଟେ କଇଁଛଟେ ରଖିଛନ୍ତି। ଦେଖ, ଏଟା କି କଇଁଛ ୟା ନା କି କାଠ କଇଁଛ ତ ଇଏ ନୁହଁ, ଠାକୁର। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିଲୁ ତିନି ଜଣ ଯାକ ସାଙ୍ଗ। କୁଆଡ଼େ ଜାଣିଛନ୍ତି ନାହିଁ? ଆମର ଯେଉଁ ବନ୍ଧ ଥିଲା, ଆପଣମାନେ ପୁରୁଣା ଭିଡ଼ିଓ ଦେଖିକି ବି ଦେଖିବେ, ସେଥିରେ ବନ୍ଧରେ ମାଛ ମରା ହେଇଛି। ସେଇ ବନ୍ଧରେ ବର୍ତ୍ତମାନ ଯାଆଁଳ ଛାଡ଼ିବା ସମୟ ଆସିଗଲା। ଆଉ ଆମେ ଯାଉଛୁ ଯାଆଁଳ କିଣିବା ପାଇଁ। ଯାଆଁଳ ଆଜି ଛାଡ଼ିବୁ। ଆଉ କ'ଣ ଯାଆଁଳ ସେଠି ମିଳୁଛି, ସେ ବିଷୟରେ ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓ ବହୁତ ମଜାଦାର ହେବାର ଅଛି, ତ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ତ ଚାଲନ୍ତୁ ଯିବା, ଆମେ ତିନି ଜଣ ଏବେ ବାହାରୁଛୁ ଯାଆଁଳ କିଣିବା ପାଇଁ। ଆଉ ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ବାଇକ୍ରେ ଆଉ ମାଛ ଆଣିମୁ। ସେ ଫୋନ୍ ଫାନ୍ କଲେଣି ଆଉ ସମୟ ବି ବହୁତ ହେଇଗଲାଣି। ମାଛ ଆଣିମୁ, ଏଠିକି ଗଲେ ଆପଣଙ୍କୁ ପୁଣି ଦେଖେଇବୁ। ଆଉ ସାଙ୍ଗମାନେ, ଭିଡ଼ିଓ ଆସିଛି, ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଆପଣମାନେ ନିଶ୍ଚିତ ଭାବେ କରିଦିଅନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ଯାଆଁଳ ଯେଉଁଠି ନେବୁ, ସେଇ ଜାଗାରେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ତାଙ୍କର ଫ୍ଲେକ୍ସ ଲାଗିଛି। ଦେଖନ୍ତୁ, ଯାଆଁଳ ବିକ୍ରୟ କେନ୍ଦ୍ର। ତ ଏଇଭଳିଆ ଜାଗାରେ ଦେଖନ୍ତୁ କେମିତି ଭାବରେ ବନ୍ଧ, ଛୋଟ ଛୋଟ ପୋଖରୀ କରିକି ଯାଆଁଳ ସବୁ ଛଡ଼ା ହେଇଛି। ଯାହା ଯାଆଁଳ ଦରକାର ସେଇଠୁ ହିସାବ କରିକି ଆପଣମାନଙ୍କୁ ଦେବେ। ଆଉ ତ ଆମେ ବି ନେବୁ। ଦେଖନ୍ତୁ କେତେ ସୁନ୍ଦର ଏଇ ପୁରା ଚାରିଆଡ଼େ ବଡ଼ ପରିବେଶରେ ପୁରା ହେଇଛି ଯାଆଁଳ। ଏଇଠି ଗୋଟେ ବନ୍ଧ, ସେଇଠି ତାପରେ ଆଉ ଗୋଟେ, ତାପରେ ସେପଟେ ଗୋଟେ ବଡ଼ଟେ, ଏପଟେ ତିନିଟା, ପୁଣି ସେପଟେ ତିନିଟା। ବହୁତ ବଡ଼ ଏରିଆରେ ମାଛ ଯାଆଁଳ କେନ୍ଦ୍ର ହେଇଛି। ଏଇଠି ଦେଖନ୍ତୁ କେମିତି ଫୁଟୁଛନ୍ତି ଯାଆଁଳ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଭଳିଆ ଯାଆଁଳ ସବୁ, ବଢ଼ିଆ ସାଇଜ୍ ଯାଆଁଳ। ସାଙ୍ଗମାନେ, ଆପଣମାନେ ଯଦି ଦେଖିନାହାନ୍ତି ଆମର ପୁରୁଣା ଭିଡ଼ିଓ, ଆମ ବନ୍ଧ କେଉଁଟା କେମିତି କ'ଣ, ଆପଣମାନେ ଯାଆନ୍ତୁ ଆମ ଚ୍ୟାନେଲର ଭିଡ଼ିଓ, ପୁରୁଣା ଭିଡ଼ିଓ ଅଛି, ସେଇଠି ଦେଖିବେ ଆପଣମାନେ ଆମର ବନ୍ଧରେ କେମିତି କ'ଣ ମାଛ ମରାଯାଏ। ଆଉ ଆଜି ସେଇ ବନ୍ଧରେ ଆମେ ଆଜି ଆଗାମୀ ବର୍ଷ ପାଇଁ ମାଛ ଯାଆଁଳ ଛାଡ଼ିବୁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଭାବରେ ସାଙ୍ଗମାନେ ଯାଆଁଳ। ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଆଁଳ ବାହାର କଲା ବେଳକୁ ପୁଣି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ସହିତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥାଆନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଇଁଛ। ଏଠି ଆମେ ମାଛ ଯାଆଁଳ ଯେଉଁଠିକି ନ କୁହାଯାଇଛୁ, ଏଠି ଗୋଟେ କଇଁଛଟେ ରଖିଛନ୍ତି। ଦେଖ, ଏଟା କି କଇଁଛ ୟା ନା କି କାଠ କଇଁଛ ତ ଇଏ ନୁହଁ, ଠାକୁର। ଆଉ କଇଁଛ କଚ୍ଛପ ଅବତାର ଭଗବାନଙ୍କର, ବିଷ୍ଣୁଙ୍କର। ହାଏ ହାଏ କଇଁଛ ବାବୁ, ଆପଣମାନେ ଖୁସି ତ? କ୍ୟାମେରାକୁ ଫେସ୍ କରିବା ପାଇଁ ସେ ପୁରା ପଜ୍ ଦେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ତା ପେଟ। ଏଇ କ୍ୟାପ୍ ଭିତରୁ ଦୁଇଟା ଗୋଡ଼ ବାହାରିବ ପଛପଟୁ, ଆଗ ପଟୁ ଏଇଠି ଦୁଇଟା ବାହାରିବ। ତଳେ ଦେଖି ଛାଡ଼ିବା କି କ'ଣ ହେଉଛି।
କେତେବେଳକୁ ଗଲାଣି? ସେଟା ଯାଇଥିଲି।
ଦେଖରେ ଦେଖ, କଇଁଛ କାଟିଛି ବେକ। ସାଙ୍ଗମାନେ ଦେଖନ୍ତୁ, ଆମର ମାଛ ବର୍ତ୍ତମାନ ପ୍ୟାକିଂ ହେବ। ଏଇ ଜରି ଦେଖନ୍ତୁ, ଏଇ ଜରିରେ ସବୁ ପ୍ୟାକିଂ ହେବ। ଜରି ଭିତରେ ପ୍ୟାକିଂ ହେଇକି ମାଛ ଯିବ ପ୍ୟାକିଂ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଯାଆଁଳ ଆମର ଛଡ଼ା ମାନେ ପ୍ୟାକିଂ ହେବ ଏବେ ବର୍ତ୍ତମାନ। ମାରିକି ମାନେ ଧରିକି ସେ ରଖିଛନ୍ତି ପ୍ରଥମେ, ଏବେ ଗଣତି କରିକି ପ୍ୟାକିଂ ହେବ। ଆଉ କହିବି କି ଭିତରକୁ?
ସବୁ 150 150 ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଭାବରେ ଆମର ଜରିରେ ପ୍ୟାକିଂ ହେଇଗଲା। ଏବେ ତାକୁ ଅକ୍ସିଜେନ୍ ଦିଆଯିବ ଜରି ଭିତରେ ରଖିବା ପାଇଁ। ଅକ୍ସିଜେନ୍ ଭର୍ତ୍ତି ହେଲା ପରେ ସେ ପୁରା ସିଲ୍ ପ୍ୟାକ୍ ହେଇଯିବ। ଦେଖନ୍ତୁ ଅକ୍ସିଜେନ୍ କେମିତି ହେଉଛି। ଅକ୍ସିଜେନ୍ ଚାଲିଲା। ଆଉ
ଏଇଟା କାର ଯାଉଛି?
ବସଲା ବସଲା, ହଁ।
ଭୁବନେଶ୍ୱର। ନିଅ, ୟାକୁ ନିଅ, ରଖ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଜରି ଦୁଇଟା ପ୍ୟାକିଂ ସରିଲାଣି। ପ୍ରତି ଜରିରେ 100 ଲେଖାଁ ଯିବା କଥା, କିନ୍ତୁ 150 ଲେଖା ପିସ୍ ଆମର ଯାଉଛି। 150 ଲେଖା ଚାଲିଛି। ସେଠି ଯା ରହିବୁ, ଏଇଟା ହେଇଠିକି ବୁହିମୁ। ସାଙ୍ଗମାନେ ଦେଖନ୍ତୁ, ଗ୍ୟାସ୍ ଭର୍ତ୍ତି ହେବ।
ପାଣି ଏତେ ଗୁଡ଼ା କିଆଁ ପୁରଉଛ? ପାଣି ବେଶୀ ପୁରେଇ ଦଉଛ।
ଦେଖନ୍ତୁ ସାଙ୍ଗମାନେ, 4 ପକେଟ୍ ହେଇଗଲା। 150 150, 300, 600 ହେଇଗଲା। ପ୍ରତି ଜରିରେ 150 ଲେଖାଁ ଅଛି, ଚାରିଟାକୁ 600 ହେଇଗଲା। ଆଉ ଏଇଟା ଦେଖନ୍ତୁ, ଅମର କ୍ୟାପ୍ ମାଛ ଦେଖନ୍ତୁ।
ୟାଙ୍କର ହଉଛି ପଥରିଆଡ଼ା। ପଥରିଆଡ଼ରେ ତମେ ଯଦି ପ୍ଲାଣ୍ଟନ ନ ବନେଇବ, କୁଆଡ଼ୁ ମାଛ ବନିବ?
କୋଉଠୁ ଆଉ?
ମାଛଟା ବାହାରି ପଡ଼ିଲା।
ସାଙ୍ଗମାନେ, ବର୍ତ୍ତମାନ ପ୍ୟାକିଂ ସରିଗଲା। ବର୍ତ୍ତମାନ ଏବେ ଗାଡ଼ିରେ ଲୋଡ଼ ହେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ପ୍ୟାକିଂ ଗାଡ଼ିରେ ଆମର ଲୋଡ଼ ହେଉଛି। ଦେଖନ୍ତୁ ଟିକେ। ଏଇଭଳିଆ ଭାବରେ ସାଙ୍ଗମାନେ ଆମର ପ୍ୟାକିଂ ଗାଡ଼ିରେ ଲୋଡ଼ ଲାଡ଼ ହେଉଛି। ସାଙ୍ଗ ଆମର ଲିପୁ ବାବୁ ଭାଇ, ଟିକେ ହାଏ କରିଦିଅ। ତମ ହସ। ତ ଆମେ ବର୍ତ୍ତମାନ ପ୍ୟାକିଂ ଚାଲୁଛି। ପ୍ୟାକିଂ ସରିଲା ପରେ ଆମେ ଆପଣଙ୍କୁ ପୁଣି ଦେଖିବୁ ବନ୍ଧରେ କେମିତି ଛଡ଼ା ହେଉଛି। ଆଉ ଦେଖନ୍ତୁ, ମାଛ ସବୁ ପ୍ୟାକିଂ ହେଇଗଲା। ଆଉ ପ୍ୟାକିଂ ହେଲା ପରେ ଗାଡ଼ିରେ ବି ଲୋଡ଼ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅକ୍ସିଜେନ୍ ଫୁଲ୍ କରିକି। ଦେଖନ୍ତୁ, ଏଇଟା ଗୋଟେ ଧରିଲାନି ବୋଲି ମୁଁ ହାତରେ ଧରିକି ଯାଉଛି। ଦେଖନ୍ତୁ କି ସୁନ୍ଦର ସୁନ୍ଦର ମାଛ। ଏସବୁ ଭବିଷ୍ୟତରେ ଆମେ ତାକୁ ବିକିବୁ କି ଖାଇବୁ ଆମେ ଜାଣିନୁ। ତ ଦେଖନ୍ତୁ, ଚାଲନ୍ତୁ ଯିବା ତାହେଲେ, ଆଉ ଲେଟ୍ ଲାଟ୍ କରିବାନି, ଯିବା ବନ୍ଧକୁ। ବନ୍ଧରେ ଆମର ଛାଡ଼ିବା। ଆପଣଙ୍କୁ ଛାଡ଼ିଲା ବେଳର ଭିଡ଼ିଓ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ସାଙ୍ଗମାନେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ।
ମାନେ ମାଛ ଏବେ ଏଇଠି ଦେଖ, ଏଇଟା ଆମର ବନ୍ଧ। ଆସ ଦେଖିବା କେମିତି ମାଛ ଛଡ଼ା ହଉଛି।
ଜଙ୍କ ବି ପ୍ରବଳ।
ଉଦା ହବାକୁ ପଡ଼ିବ।
ନିହାତି ନିହାତି।
ଏଇ ମୋ ଡକୁ। ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରବଳ ପାଣି ହେଉଛି। ଉପର ପାଣି ଗରମ ଅଛି, ତେଣୁ ପ୍ରଥମେ ପାଣିକୁ ଆମେ ଏମିତି ସଫା କରିଦେଲୁ। ତଳ ଉପର କରିଦେଲା ପରେ ପାଣି ସବୁ ଥଣ୍ଡା ପାଣି ଆସିଲା ଭାରି ତଳୁ। ବର୍ତ୍ତମାନ ୟାକୁ ଏବେ ଖୋଲା ହେବ। ହେଲା କି ଅକ୍ସିଜେନ୍ ଯାହା ଥିଲା ବାହାରିଗଲା। ଦେଖନ୍ତୁ, ଯ ଯ ଯ ଯ ଯ ଯ ଯ ଯ। ଚାଲିଗଲେ।
ବଞ୍ଚ ବଞ୍ଚ ବଞ୍ଚ, ଛାଡ଼ ଦେଖି, ଛାଡ଼ ହେଟା।
ସାଙ୍ଗମାନେ, ମରିବ କି ବଞ୍ଚିବ ୟାକୁ ଜଣା ନାହିଁ।
ବଞ୍ଚ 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 ବଞ୍ଚ।
ଯାଉ। ତ ଏଇଭଳିଆ ଭାବରେ ସାଙ୍ଗମାନେ ମାଛ ଛଡ଼ା ହେଉଛି। ଆଉ ପୁଣି ଆଉ ଗୋଟେ ଏବେ ଛାଡ଼ିବା। ଖୋଲିଛ, ଆଉ ଗୋଟେ ଚାଲନ୍ତୁ ଛାଡ଼ିବା। ପ୍ୟାଣ୍ଟ ସାର୍ଟ ଓଦା ହେଇଗଲା ସାଙ୍ଗମାନେ।
ଏବେ ଭିତରକୁ ପାଇ।
କାଇଁ କୋଡ଼ା ଖୋଲିଲ?
ତାକୁ ଟିକେ ଲଗେଇକି ଛାଡ଼ିବ ହେଲା।
ବା ମଡ଼ ଜଙ୍କ ଲାଗିଲା କି?
ବନ୍ଦ କରିଦେ। ସାଙ୍ଗମାନେ, ବର୍ତ୍ତମାନ ମାଛ ଛାଡ଼ି ସାରିଲୁ। ଆଉ ଏଇ ଯୋଉ ଜରିରେ ପ୍ୟାକିଂ ହେଇକି ଆସିଥିଲା, ଏଇ ଜରି ବର୍ତ୍ତମାନ ଆଉ କିଛି କାମ ନାହିଁ। ଏରା ଘରେ ନେଇକି ଯାହାହେଲେ କ'ଣ ଗୋଟେ କରିବୁ। ଆଉ ମାଛ ଛାଡ଼ିଦେଲୁ। ଏବେ ପୁଣି ଅପେକ୍ଷା ବର୍ଷେ ପର୍ଯ୍ୟନ୍ତ, ମାନେ ଶୀତ ଦିନ ସରିଲା ପରେ, ଖରା ଦିନ ଯେତେବେଳେ ଆସିବ, ପାଣି ଛିଡ଼ିଲା ପରେ କେତେ କ'ଣ ସାଇଜ୍ ହେଇଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେତେ ଦିନ ପର୍ଯ୍ୟନ୍ତ ଯାଇକି ଭିଡ଼ିଓଟା ଆପଣ ସେଦିନ ଦେଖିବେ, କେଉଁ ଭଳିଆ ସାଇଜ୍ ମାଛ ହେଲେ, କେମିତି କ'ଣ ହେଲା। ଆଉ ଦେଖନ୍ତୁ ମୋ ଅବସ୍ଥା, ସକାଳୁ ଗାଧୁଆ ପାଧୁଆ ହେଇନି। ଏଇ ପର୍ଯ୍ୟନ୍ତ ପାଣି ଦେଖନ୍ତୁ, ଓଦା ଯେଉଁ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ମୋର ପାଣି ପୁରା ସେତିକି ଭିତରକୁ ପଶିଥିଲି। ଆଉ ଏଇ ପର୍ଯ୍ୟନ୍ତ ଆଜିର ଭିଡ଼ିଓ ତ ଏମିତି। ଆଉ ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖୁଛୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ଆଉ ହେଇଟା ଟିକେ କରିଦିଅନ୍ତୁ। ଟିକେ ଭିଡ଼ିଓ ଡେଲି ଡେଲି କରିବାକୁ ଇଚ୍ଛା ହେବ, କରୁନାହାନ୍ତି ବୋଲେ ଇଚ୍ଛା ହେଉନି। 8-10 ଦିନକୁ ଥରେ ଭିଡ଼ିଓ ଛାଡ଼ିବାକୁ ମନ ହେଉଛି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ରହିଲୁ, ବାଏ ବାଏ।